ହଁ, ଏଠି ସାଲିଆ ସାହିରେ କିଛି ବସ୍ତିରେ ବେଆଇନ ମଦ ରନ୍ଧା ହେଉଥିଲା ଓ ତାକୁ ଆମେ ଆଗରୁ ପ୍ଲାନ୍ କରିଥିଲୁ ଓ ସେ ଅନୁସାରେ ଆମେ ଆଜି ଚଢ଼ଉ କରି ବିପୁଳ ପରିମାଣରେ ବହୁତ ମାତ୍ରାରେ ତାଙ୍କର ସାଜ ସରଞ୍ଜାମ ଆଉ ମଦ ତାର ପୋଚ ଜବତ କରିଛୁ ଓ ନଷ୍ଟ କରୁଛୁ।
ଇତିମଧ୍ୟରେ କେତେ ଜଣ ଆରେଷ୍ଟ ହେଲେଣି?
ଏଇଟା ଆମେ ବର୍ତ୍ତମାନ ଇଏ ଚାଲିଛି, ଚଢ଼ଉ ଚାଲିଛି, ଆରେଷ୍ଟ ହେବେ।
କେତେ ଲିଟର
ଜବତ? 2000 ଲିଟର ପରେ ମଦ ଜବତ ହେଇସାରିଲାଣି।
ଆନୁମାନିକ ରେଟ୍ ହିସାବ କଲେ କେତେ ଟଙ୍କା ହେବ ସେ?
ତ ବେଆଇନ ଏଗୁଡ଼ା ସବୁ ବର୍ତ୍ତମାନ ତାର ରେଟ୍ କ'ଣ ହିସାବ କରିବୁ?
ବସ୍ତିରେ ବେଆଇନ ଭାବରେ ଚାଉଳି ଆଉ ମହୁଲି ରନ୍ଧା ହେଉଥିବାର ଅଭିଯୋଗ ଆସିଥିଲା। ଗଲା ଥର ମଧ୍ୟ ଆମେ ରେଡ୍ କରିଥିଲୁ। ଆଜି ସେଇ ଖବର ଅନୁସାରେ ଆମେ ଆଜି ଗୋଟେ ବ୍ୟାପକ ଭାବରେ ଚଢ଼ଉ ଜାରି ରଖିଛୁ। ବିଭିନ୍ନ ଘରେ ଆମେ ଏବେ ଚଢ଼ଉ ସମୟରେ ପ୍ରାୟ 10,000 ଲିଟର ପୋଚ, ଯେଉଁଟା ଚାଉଳି ପୋଚ, ତାକୁ ଡେଷ୍ଟ୍ରୟ କରିସାରିଛୁ। ତା ସାଙ୍ଗରେ ଯେଉଁ ଆପାରେଟସ୍ ସେମାନେ ୟୁଜ୍ କରୁଥିଲେ ଡିଷ୍ଟିଲେସନ୍ ପାଇଁ, ତାକୁ ଆମେ ଜବତ କରିଛୁ। ଏବେ ବି ଚଢ଼ଉ ଜାରି ରହିଛି। ଆହୁରି ଘରେ ଏ ପ୍ରକାର ଡିଷ୍ଟିଲେସନ୍ ଚାଲିଛି। ସବୁ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ
ଯେଉଁମାନଙ୍କ ଜବତ ହେଲା ସେମାନଙ୍କୁ ଆରେଷ୍ଟ କରାହେଲା ନା କିଛି?
ଏବେ ତାଙ୍କର ଘରେ ଯେଉଁମାନେ ମେନ୍ ମେମ୍ବର କିମ୍ବା ଯେଉଁମାନେ ମେମ୍ବର ଥିଲେ, ସେମାନେ ସବୁ ଘରେ ତାଲା ମାରିକି ଫେରାର ହେଇଛନ୍ତି। ତାଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ। ଯେଉଁମାନଙ୍କର ଘରେ ଏସବୁ ଡିଷ୍ଟିଲେସନ୍ ଚାଲିଥିଲା, ତାଙ୍କୁ ମଧ୍ୟ ଗିରଫ କରାଯିବ।
କେତେଟା ଘରୁ କେତେ ଲିଟର ତଥାପି?
ଅଦ୍ୟାବଧି ଆମେ 5ଟା ଘରୁ 10,000 ଲିଟର ପୋଚ ଅଲରେଡ଼ି ଡେଷ୍ଟ୍ରୟ କରିସାରିଛୁ। କିଛି ମହୁଲି ଯେଉଁଟା ଡିଷ୍ଟିଲେସନ୍ ଚାଲିଥିଲା, ତାକୁ ଜବତ କରାହେଇଛି। ତା ସାଙ୍ଗରେ ଯେଉଁ ଆପାରେଟସ୍ ଥିଲା, ତାର ଇକ୍ୱିପମେଣ୍ଟ ସବୁ ଯାକ ଜବତ କରାହେଇଛି। ସେ ଭିତରେ ପ୍ରାୟ 500 ଖଣ୍ଡେ ଗଞ୍ଜା ଆଉ ପ୍ରାୟ 200 ବାଲ୍ଟି ଆମେ ଅଦ୍ୟାବଧି ଜବତ କରିସାରିଛୁ।
ଆଉ ଆଗକୁ ଧରା ହବନି?
ଆଗକୁ ମଧ୍ୟ ଯେଉଁ ଯେଉଁ ଜାଗାରେ ଏ ପ୍ରକାର ବେଆଇନ ମଦ କାରବାର ଚାଲିଛି, ସବୁ ଜାଗାରେ ଚଢ଼ଉ କମିଶନରେଟ୍ ପୋଲିସ ତରଫରୁ ଜାରି ରହିବ।
ପଟ ସାହିରେ ଆମର ଗୋଟେ ପ୍ଲାଟୁନ୍, ଦୁଇ ପ୍ଲାଟୁନ୍ ଫୋର୍ସ ନେଇକରି ଡିସିପି ସାର୍ଙ୍କ ନେତୃତ୍ୱରେ ଚଢ଼ଉ ଜାରି ହେଇଛି ଏବଂ 2-3 ହଜାର ଲିଟର ଉର୍ଦ୍ଧ୍ୱ ପଚ ହେବ ସବୁ ନଷ୍ଟ କରାହେଇଛି ଆଉ 100 ଲିଟର ଉର୍ଦ୍ଧ୍ୱରୁ ମଦ ମଧ୍ୟ ଜବତ କରାହେଇଛି। ଏବେ ମଧ୍ୟ ଚାଲିଛି, ସେ ଜବତ ବର୍ତ୍ତମାନ ଚାଲିଛି, ରେଡ଼୍ ମଧ୍ୟ ଚାଲିଛି।
ଆହୁରି କେତେ ଲୋକ ଜବତ ବୋଲି ଆପଣ ଅନୁମାନ କରୁଛନ୍ତି?
ଆହୁରି ବହୁତ ଦୁଇ ତିନିଟା ଘର ବି ରହିଯାଇଛି, ତେବେ ଚାଲିଛି, ବର୍ତ୍ତମାନ ଚାଲିଛି। ଆହୁରି ବି ବହୁତ ହଜାର ହଜାର ଲିଟର ପଚ ପ୍ରାୟ ବାହାରିବ। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆମର।
ସେଇଟା ନିଅ ନା ଭାଇ।
ପୁରା ମଦ ଅଛି ତା ଭିତରେ, ମଦ ଜବତ ହଉଛି, କଣ କହିବ?
କଥା ଶୁଣ।
ହଁ।
ସେଇଟା ନେଇ ନା ବାଦ। ହଁ, ମଦ ପାଇଲେ ଯଦି ନିଅ।
ମଦ ପାଉଛୁ ତା ଭିତରେ ସବୁ, ପୁରା ମଦ ଅଛି ତା ଭିତରେ।
ଏଇଟା ନେଇ ନା ଭାଇ।
ମଦ କେତେ ଦିନ ରୋଷେଇ କରୁଥିଲ ଏଠି?
ହୁଁ?
କେତେ ଦିନ ରୋଷେଇ କରୁଥିଲ?
ସେ ତ ଖାଇବା ପେଟ
ମଦ ରୋଷେଇ କରି ବିକ, କେତେ ଟଙ୍କା ବିକ, କଣ କେମିତି?
ଥରେ ଏତିକି ଦେଇଥିଲେ, ଦେଇଥିଲୁ।
ହଁ।